ପିଲାମାନେ, ଏହି ଭିଡିଓରେ ତଥ୍ୟ ଡେଟାକୁ ଜାଣିବାକୁ ଚେଷ୍ଟା କରି ତାଲିକା ଟେବୁଲ ପୂରଣ କରିବାର ଆଉ କିଛି କୌତୂହଳଜନକ ଉଦାହରଣ ଦେଖିବା। ଆରେ ବବଲି, କ'ଣ କରୁଛୁ?
ତମେ ଯେଉଁ ତଥ୍ୟ ବା ଡାଟା ଏକତ୍ର କରି ତାଲିକା ବା ଟେବୁଲ ପୂରଣ କରିବା ଶିଖେଇଥିଲ, ସେଗୁଡ଼ିକୁ ବ୍ୟବହାର କରି ମୋ ପାଖରେ କେଉଁ ବସ୍ତୁ କେତେ ଅଛି ସେହି ତଥ୍ୟ ବା ଡାଟାକୁ ଜାଣିବା ପରେ ତାଲିକା ବା ଟେବୁଲ ପୂରଣ କରୁଛି।
ଦେଖା, ଆରେ ବାଃ, ବହୁତ ବଢ଼ିଆ କରୁଛୁ। କିନ୍ତୁ ତତେ ଯୋଉ ତାଲିକା ଟେବୁଲ ପୂରଣ କରିବାର ଅନ୍ୟ ଉପାୟ ଶିଖାଇଥିଲି, ତାର ତ ବିଲକୁଲ ବ୍ୟବହାର କରିନାହୁଁ।
ହଁ, ବର୍ତ୍ତମାନ ମୁଁ ଆଉ କିଛି ବସ୍ତୁଗୁଡ଼ିକର ତଥ୍ୟ ବା ଡାଟା ଏକତ୍ର ବା କଲେକ୍ଟ କରି ଦ୍ୱିତୀୟ ଉପାୟରେ ତାଲିକା ବା ଟେବୁଲ ପୂରଣ କରୁଛି। ସେଥିରେ ମୁଁ ଯେଉଁ ବସ୍ତୁଗୁଡ଼ିକ ଥିବ ସେଗୁଡ଼ିକର ଚିତ୍ର ତିଆରି କରିବି।
ଠିକ୍ ଅଛି, ତୁ ତୋ କାମ କର, ମୁଁ ଯାଉଛି।
ଠିକ୍ ଅଛି। ତେବେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ବା ସମର ସିଜନ ପାଖେଇ ଆସୁଛି। ମୋ ପାଖରେ କେତୋଟି ଟୋପି, କେତୋଟି ଚଷମା, କେତୋଟି ଛତା ଏବଂ ହ୍ୟାଟ୍ କେତୋଟି ଅଛି ତାହା ଜାଣିବାକୁ ଚେଷ୍ଟା କରୁଛି। ତେବେ ସର୍ବପ୍ରଥମେ ସମାନ ବସ୍ତୁଗୁଡ଼ିକର ଗୋଷ୍ଠୀ ବା ଗ୍ରୁପ୍ ତିଆରି କରୁଛି। ଟୋପିଗୁଡ଼ିକର ଏକ ଗୋଷ୍ଠୀ ବା ଗ୍ରୁପ୍, ଚଷମାଗୁଡ଼ିକର ଦ୍ୱିତୀୟ ଗୋଷ୍ଠୀ ବା ଗ୍ରୁପ୍, ଛତାଗୁଡ଼ିକର ତୃତୀୟ ଗୋଷ୍ଠୀ ବା ଗ୍ରୁପ୍ ଏବଂ ହ୍ୟାଟ୍ର ଚତୁର୍ଥ ଗୋଷ୍ଠୀ ବା ଗ୍ରୁପ୍। ବର୍ତ୍ତମାନ ଗୋଷ୍ଠୀରେ ରଖିଥିବା ବସ୍ତୁଗୁଡ଼ିକୁ ଗଣୁଛି। ମୋ ପାଖରେ ଚାରୋଟି ଟୋପି, ତିନିଟି ଚଷମା, ଗୋଟିଏ ଛତା ଏବଂ ଚାରୋଟି ହ୍ୟାଟ୍ ଅଛି। ବର୍ତ୍ତମାନ ସବୁ ତଥ୍ୟକୁ ଏପରି ତାଲିକା ତିଆରି କରି ସେଥିରେ ପୂରଣ କରୁଛି। ବର୍ତ୍ତମାନ ତାଲିକାରେ ଚାରୋଟି ଟୋପି ଅଛି, ତେବେ ଚାରୋଟି ଟୋପିର ଚିତ୍ର କରୁଛି। ତାପରେ ତିନୋଟି ଚଷମା ଅଛି, ତେଣୁ ତିନିଟି ଚଷମାର ଚିତ୍ର କରୁଛି। ପୁଣି ଗୋଟିଏ ଛତା ଅଛି, ଗୋଟିଏ ଛତାର ଚିତ୍ର ଏବଂ ଚାରୋଟି ହ୍ୟାଟ୍ ଅଛି, ତେବେ ଚାରୋଟି ହ୍ୟାଟ୍ର ଚିତ୍ର କରୁଛି। ଆରେ ବାଃ, ଇଏ ତ ବଢ଼ିଆ ଦେଖାଯାଉଛି। ତେବେ ବର୍ତ୍ତମାନ ମୋ ଜନ୍ମଦିନ ଆସୁଛି। ତେବେ ମୋ ପାଖରେ ବେଲୁନଗୁଡ଼ିକ ମଧ୍ୟରୁ କେଉଁ ପଶୁ ବା ଆନିମଲ୍ସ କେତେ ଅଛି ତାହା ଜାଣିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ମୋ ଜନ୍ମଦିନରେ ଆସିବାକୁ ଥିବା ସାଙ୍ଗମାନଙ୍କୁ ଉପହାର ଦେଇପାରିବି। ତେବେ ସର୍ବପ୍ରଥମେ ସମାନ ପଶୁ ବା ଆନିମଲ୍ ଥିବା ବେଲୁନଗୁଡ଼ିକର ଗୋଷ୍ଠୀ ତିଆରି କରୁଛି। ବେଲୁନରେ ତିଆରି କୁକୁରଗୁଡ଼ିକ ଡଗ୍ସର ପ୍ରଥମ ଗୋଷ୍ଠୀ, ବେଲୁନରେ ତିଆରି ସାପ ସ୍ନେକ୍ସର ଦ୍ୱିତୀୟ ଗୋଷ୍ଠୀ, ବେଲୁନରେ ତିଆରି ଭାଲୁ ବିୟରର ତୃତୀୟ ଗୋଷ୍ଠୀ, ବେଲୁନରେ ତିଆରି ଓଟ କ୍ୟାମେଲର ଚତୁର୍ଥ ଗୋଷ୍ଠୀ ଏବଂ ବେଲୁନରେ ତିଆରି ମାଙ୍କଡ଼ ମଙ୍କିର ପଞ୍ଚମ ଗୋଷ୍ଠୀ। ବର୍ତ୍ତମାନ ଗୋଷ୍ଠୀରେ ରଖିଥିବା ପଶୁଗୁଡ଼ିକୁ ଗଣୁଛି। ପ୍ରଥମ ଗୋଷ୍ଠୀରେ ପାଞ୍ଚଟି କୁକୁର, ଦ୍ୱିତୀୟ ଗୋଷ୍ଠୀରେ ଗୋଟିଏ ସାପ, ତୃତୀୟ ଗୋଷ୍ଠୀରେ ଦୁଇଟି ଭାଲୁ, ଚତୁର୍ଥ ଗୋଷ୍ଠୀରେ ତିନୋଟି ଓଟ ଏବଂ ପଞ୍ଚମ ଗୋଷ୍ଠୀରେ ଗୋଟିଏ ମାଙ୍କଡ଼ ଅଛି। ବର୍ତ୍ତମାନ ସବୁ ତଥ୍ୟକୁ ଏପରି ତାଲିକା ତିଆରି କରି ସେଥିରେ ପୂରଣ କରୁଛି। କୁକୁର ପାଞ୍ଚଟି ଅଛି, ତେବେ ପାଞ୍ଚଟି ଗୋଲାକାର ବା ସର୍କଲ୍ସର ଚିତ୍ର। ସାପ ଗୋଟିଏ ଅଛି, ତେବେ ଗୋଟିଏ ଗୋଲାକାର ବା ସର୍କଲ୍ସର ଚିତ୍ର। ଭାଲୁ ଦୁଇଟି ଅଛି, ଦୁଇଟି ଗୋଲାକାର ବା ସର୍କଲର ଚିତ୍ର। ତିନିଟି ଓଟ ଅଛି, ତେବେ ତିନିଟି ଗୋଲାକାର ବା ସର୍କଲର ତିନୋଟି ଚିତ୍ର ଏବଂ ମାଙ୍କଡ଼ ଗୋଟିଏ ଅଛି, ଗୋଲାକାର ବା ସର୍କଲର ଗୋଟିଏ ଚିତ୍ର। ବାଃ, ଏପରି ତଥ୍ୟରୁ ତ ମୁଁ ବହୁତ ଜିନିଷକୁ ସହଜରେ ମନେ ରଖିପାରିବି।
ପିଲାମାନେ, ତୁମେମାନେ ଏହି ଭିଡିଓ ମାଧ୍ୟମରେ ତଥ୍ୟ ଡେଟାକୁ ଜାଣିବା ପରେ ତାଲିକା ଟେବୁଲ ପୂରଣର ଆଉ କିଛି କୌତୂହଳଜନକ ଉଦାହରଣ ଦେଖିଲ। ପରବର୍ତ୍ତୀ ଭିଡିଓରେ ପୂରଣ ହେଇଥିବା ତାଲିକା ଉପରେ ଆଧାରିତ ତଥ୍ୟକୁ ଜାଣିବା ଶିଖିବା।